32 ବର୍ଷୀୟ ସୂର୍ଯ୍ୟକୁମାର ଏକ ଶତାବ୍ଦୀ ସ୍କୋର କରି ଅନେକ ରେକର୍ଡ କରିଥିଲେ। ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଭାରତୀୟ ଦଳ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 1-0ରେ ଆଗୁଆ ରହିଛି। ବର୍ତ୍ତମାନ ଉଭୟଙ୍କ ମଧ୍ୟରେ ସିରିଜ ଶେଷ ମ୍ୟାଚ୍ 22 ନଭେମ୍ବରରେ ନାପିଆରେ ଖେଳାଯିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜରେ ସ୍ଲାପ୍ କରିବା ପରେ ସୂର୍ଯ୍ୟକୁମାର ଯାଦବ ବିଶ୍ୱବ୍ୟାପୀ ଆଲୋଚନା କରୁଛନ୍ତି। କିୱି ଦଳ ବିପକ୍ଷରେ ଦ୍ୱିତୀୟ ଟି-20ରେ 51ଟି ବଲରେ 111 ରନ୍ କରି ଅପରାଜିତ ଇନିଂସ ଖେଳିଥିଲେ। ଟି-20 ଇଣ୍ଟରନ୍ୟାସନାଲରେ ଏହା ତାଙ୍କର ଦ୍ୱିତୀୟ ଶତକ ଥିଲା। ଏହା ପୂର୍ବରୁ ସୂର୍ଯ୍ୟକୁମାର ନଟିଂହମରେ ଇଂଲଣ୍ଡ ବିପକ୍ଷରେ 55 ବଲରେ 117 ରନ୍ ସଂଗ୍ରହ କରିଥିଲେ। 32 ବର୍ଷର ସୂର୍ଯ୍ୟକୁମାର ଏକ ଶତାବ୍ଦୀ ସ୍କୋର କରି ଅନେକ ରେକର୍ଡ କରିଥିଲେ। ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଭାରତୀୟ ଦଳ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 1-0ରେ ଆଗୁଆ ରହିଛି। ବର୍ତ୍ତମାନ ଉଭୟ ମଧ୍ୟରେ ସିରିଜ ଶେଷ ମ୍ୟାଚ୍ 22 ନଭେମ୍ବରରେ ନାପିଆରେ ଖେଳାଯିବ। ମାଙ୍ଗାନୁଇ ପର୍ବତର ବାଇ ଓଭାଲ ଗ୍ରାଉଣ୍ଡରେ ସୂର୍ଯ୍ୟ ନ୍ୟୁଜିଲାଣ୍ଡ ବୋଲରମାନଙ୍କୁ ଫିଙ୍ଗି ଦେଇଥିଲେ। ବର୍ତ୍ତମାନ ସୋସିଆଲ ମିଡିଆରେ ପ୍ରଶଂସକମାନେ ସୂର୍ଯ୍ୟକୁମାରଙ୍କୁ ପ୍ରଶଂସା କରୁଛନ୍ତି।